ମୁଁ ଶ୍ରୀମତୀ
ଦୟାକରି ଯେଉଁମାନେ କମ୍ବଳ ପାଇଗଲେଣି, ଟିକେ ପ୍ରସାଦ ସେବନ କରିବାକୁ ଯିବେ।
ସଂଘ ମହାସଂଘର ସଭାନେତ୍ରୀ।
କଣ କହିବେ ନିସ୍ୱାର୍ଥ ସେବା ସଂଗଠନ?
ଏପଟେ ଦି ଜଣ ମଉସା ବସିଛନ୍ତି।
ସେବା, ନିସ୍ୱାର୍ଥ ସେବାର କଳନା ନାହିଁ।
କାର୍ଡ ପାଇଥିଲେ?
ଆଜି ଏଇ ନିସ୍ୱାର୍ଥ ସେବା ସଂଗଠନ ମାଧ୍ୟମରେ ସମଗ୍ର ଓଡ଼ିଶାରେ ସେମାନେ ଦେଖେଇଦେଲେ ଯେ ନିସ୍ୱାର୍ଥ ସେବା ମାଧ୍ୟମରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ ଆଜି ଯେଉଁ ଆଗେଇ ଆସିବେ, କେମିତି ନିସ୍ୱାର୍ଥ ଭାବେ ସେମାନେ କାମ କରିବେ, ଏଠି ଆମକୁ ସେଇଟା ଗୋଟେ ବାର୍ତ୍ତା ଦେଲେ। ଆଉ ସବୁ ଯୁବପିଢ଼ି, ସେମାନେ ଯୁବପିଢ଼ି ସେମାନଙ୍କ କର୍ମମୟ ଜୀବନ ଭିତରେ ବି ସେମାନେ ଯେ ସମାଜ ପାଇଁ କିଛିଟା ସମୟ ବାହାର କରି ନିସ୍ୱାର୍ଥ ଭାବେ କାମ କରୁଛନ୍ତି, ଆଉ ଯେଉଁ ନିସ୍ୱାର୍ଥ ମାଧ୍ୟମରେ ଆଜି ଓଡ଼ିଶାରେ ଥିବା ଅନ୍ୟାନ୍ୟ ଯୁବପିଢ଼ିମାନଙ୍କୁ ଏଇଟା ଗୋଟେ ବାର୍ତ୍ତା ଯେ ଯଦି ଆମେ ନିସ୍ୱାର୍ଥ ଭାବେ ସେବା କରିବା, ତାହେଲେ ନିଶ୍ଚିନ୍ତ ଫଳ ପ୍ରଦାନ ମାନେ ଫଳ ପାଇବା। ଆଜି ଏଠି ଆମକୁ ବହୁତ ଭଲ ଲାଗୁଛି, ଯେଉଁ ମା ମାଉସୀମାନେ ଶୀତ
ଯେଉଁମାନେ କାର୍ଡ ଅଛି ପାଇପାରୁନାହାନ୍ତି, କିଛି ମନ ଦୁଃଖ କରିବା ନାହିଁ।
ପାଇବା ପାଇଁ
ତାଙ୍କୁ ଆମେ କାର୍ଡ ରିସିଭ୍ କରୁଛୁ, ତାଙ୍କୁ ଆଣି ଆମେ ଦେଇଦେବୁ।
ତାଙ୍କ ନିଜର ପକେଟ ମନିରୁ କିଛି କଲେକ୍ସନ କରି ଆଜି
ହ୍ୟାଲୋ।
ଆମର ଆଉ କେତେ ଜଣ ଭାଇ କମ୍ବଳ ପାଇନାହାନ୍ତି କହିଲେ?
କମ୍ବଳ ଦଉଛନ୍ତି। ଆଉ ସେଟା ଗୋଟେ ଜଷ୍ଟ ଗୋଟେ ଭଲ ପାଇବା, ଆଶୀର୍ବାଦ। ସେଇ ମା ମାଉସୀମାନଙ୍କ ମୁହଁରେ ହସ ଦେଖିକି ସତରେ ବହୁତ ଭଲ ଲାଗୁଛି। ଆଉ ଆମ ସଂଗଠନ ତରଫରୁ, ଆମର ମହାସଂଘ ତରଫରୁ
ହଉ, ଆଉ ତିନୋଟି କମ୍ବଳ ହେଲେ ଆମର ସମସ୍ତେ ପାଇଯିବେ। ନିଶ୍ଚିତ ଭାବରେ ଆମେ କମ୍ବଳ ଦେବା।
ସେବା ମାନେ ମାଧ୍ୟମରେ ଆମ ମହାସଂଘ ତରଫରୁ ଆମର ଏଇ ବାର୍ତ୍ତା ରହିବ ଯେ ମୁଁ ନୁହେଁ ଆମେ ବାର୍ତ୍ତାରେ ସମଗ୍ର ଓଡ଼ିଶାରେ ଥିବା ନିରୀହ, ନିଷ୍ପେଷିତ, ଅବହେଳିତ ଥିବା ଛୋଟ ବଡ଼ ଅନୁଷ୍ଠାନ, ଯେଉଁମାନଙ୍କ ଭିତରେ ସାମାଜିକ ଆୱାରନେସ୍ ନାହିଁ, ସେଇମାନଙ୍କୁ ଆମେ ସାମାଜିକ ଆୱାରନେସ୍ ମାଧ୍ୟମରେ, ସାମାଜିକ ଏବଂ ଅର୍ଥନୈତିକ ପ୍ରଗତି ମାଧ୍ୟମରେ ଓଡ଼ିଶାରେ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ଆମେ ଚେଷ୍ଟା କରିବୁ। ଏବଂ ମୁଁ ନୁହେଁ ଆମେ, ମୁଁ ନୁହେଁ ଆମେରେ ଆମେ ହାତକୁ ହାତ ମିଶାଇ, ମନକୁ ମନ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ଆମେ ଆଗେଇ ଯିବାର ଚେଷ୍ଟା କରିବୁ। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହୁ। ଜଗନ୍ନାଥ ଧାମ ପ୍ରଭୁ ଆମର ଇଷ୍ଟ ଜଗନ୍ନାଥ, ସେଇ ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କ ଭିତରେ ପ୍ରବେଶ କରନ୍ତୁ। ଆମେ ଥରେ କହିବାକୁ ଗଲେ ମୋର ଦୀର୍ଘ ବର୍ଷ 32 ବର୍ଷ ମୁଁ ଆସାମରେ ଯାଇଛି, ଯୋଉଠିକି ଆତଙ୍କବାଦୀଙ୍କ ଭିତରେ ଓଡ଼ିଆ
ଆଚ୍ଛା ମ୍ୟାଡ଼ାମ, ଯଦି କହିବା ଆମେ
ଆଉ ଗୋଟେ ନିଅ, ଦିଅ, ନିଅ।
ନେଇ ସେଠି ମୁଁ କାମ କରିଛି ଏବଂ ଦେଖିଛି ସେଇ ଯେ ନିସ୍ୱାର୍ଥ ସେବା ମାଧ୍ୟମରେ ଆଜି ଓଡ଼ିଶାର ଜଗନ୍ନାଥଙ୍କୁ ମୁଁ ସେଇ ଜାଗାରେ ପାଇଛି ଏବଂ ସ୍ତରରେ ଗୋଟିଏ ମାନେ ସମାଜସେବୀ ଭାବରେ ମୁଁ ସେଇଠି ପରିଗଣିତ ହେଇଛି।
ଭାଇ, ହେଇଗଲା କି?
ଆଉ ଶେଷରେ ଇଚ୍ଛା ଥିଲା ଯେ ମୃତ୍ୟୁ ଆଗରୁ ଯେଉଁ ଜାଗାରେ ମୁଁ ଜନ୍ମ ହେଇଛି, ସେଇ ଜନ୍ମ ପାଇଁ କିଛି କରିବାକୁ ପଡ଼ିବ। ଏ କୋଭିଡ଼ ସମୟରେ ଆସି ମୁଁ ଓଡ଼ିଶାରେ ଅଟକେଇ ଗଲି। ଅଟକେଇବା ଭିତରେ ଜଣାପଡ଼ିଲା ମୋର ଗୋଟିଏ କିଡ଼ନୀ। ଯେତେବେଳେ ଗୋଟିଏ କିଡ଼ନୀ ବୋଲି ମୁଁ ଜାଣିଲି, ସେତେବେଳେ ମୁଁ ଭାବିଲି ତାହେଲେ ମୋ ଜୀବନ କାଳ ହୁଏତ ସରି ସରି ଯାଉଛି ନା କ'ଣ। କିନ୍ତୁ କୌଣସି ବେମାରୀ ଆଜ୍ଞା ମୋର ନାହିଁ। ସେତେବେଳେ ମୁଁ ସ୍ଥିର କଲି, ମୃତ୍ୟୁ ଆଗରୁ ମୁଁ ଓଡ଼ିଶାର ନିହାତି କରିବି, ଆଉ ସେଇମାନଙ୍କର କରିବି ଯେଉଁମାନଙ୍କ ପାଖରେ କିଏ ନାହାନ୍ତି। ଯଦି ମୁଁ ପାଠ ପଢ଼ିଛି, ଚାହିଁଥିଲେ ଗୋଟେ ପ୍ରଫେସର ହେଇପାରିଥାନ୍ତି, ଗୋଟେ ଭଲ ଚାକିରି କରିପାରିଥାନ୍ତି, କିନ୍ତୁ ମୋର ଛୋଟବେଳୁ ଏଇ ଗୋଟିଏ ନିଶା ଥିଲା ଯେ ଯାହାର କିଏ ନାହିଁ ତା ପାଖରେ ମୁଁ ଛିଡ଼ା ହେବି। ଆଜି ଆସାମରେ ଶହ ଶହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ଭଗବାନ ମୋତେ, ଜଗନ୍ନାଥ ମହାପ୍ରଭୁ ସାହାଯ୍ୟ କରିଛନ୍ତି। ସେଠି ବି ସେଣ୍ଟ୍ରାଲ ଜିଲ୍ଲା ମହିଳା ସମ୍ମାନ ଆୱାର୍ଡ଼ ପାଇଛି, ନାବାର୍ଡ଼ରୁ ଷ୍ଟେଟ୍ ଆୱାର୍ଡ଼ ପାଇଛି ଏବଂ ସେ ଅର୍ଗାନାଇଜେସନକୁ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଆୱାର୍ଡ଼ ପାଇଛି। କିନ୍ତୁ କେଉଁଠି ନା କେଉଁଠି ଗୋଟିଏ ଦୁଃଖ ଥିଲା ଯେ ମୁଁ ଓଡ଼ିଶା ପାଇଁ କଲି କ'ଣ? ତ ମୋର ନିଜସ୍ୱ ଗୋଟେ ସମ୍ବେଦନା ବୋଲି ଅର୍ଗାନାଇଜେସନ୍ ଅଛି। 3 ବର୍ଷ ହେଲାଣି ବିନା ପଇସାରେ ପଟିଆ କଲେଜରେ ନିସ୍ୱାର୍ଥ ଭାବରେ ସେମାନଙ୍କୁ ଶିକ୍ଷା ଦେଉଛୁ। କେଉଁମାନଙ୍କୁ? ଯେଉଁ ଛୁଆମାନେ 4:30ରୁ ରାତି 8ଟା ପର୍ଯ୍ୟନ୍ତ ସେମାନେ ଭାବନ୍ତି ପଟିଆ କଲେଜ ଆମର। ଏବଂ ବର୍ତ୍ତମାନ ଜୁଲାଇ 29 ତାରିଖରୁ, ଜୁଲାଇ ମାସରୁ ଆମେ 150 ମହିଳାଙ୍କୁ ନିସ୍ୱାର୍ଥ ଭାବରେ ସିଲାଇ ଶିକ୍ଷା ଦେଉଛୁ। ଇଚ୍ଛା ଅଛି ସମଗ୍ର ଓଡ଼ିଶାର ଆମେ ଏଇଭଳି ଭାବେ କାମ ଧନ୍ୟବାଦ।
Thank you so much.
ମୁଁ ସଭାପତି ହିସାବରେ କହିବାକୁ ଚାହୁଁଛି ଯେ ଆମେ ଗୋଟେ ନିଆରା ଢଙ୍ଗରେ ଗୋଟେ ନୂତନ ବର୍ଷ ପାଳନ କରୁଛୁ, ଯେ କି ଏଇଟା ଗୋଟେ ହେଉଛି ନୂତନ ବର୍ଷ, ଗୋଟେ ସମସ୍ତଙ୍କର ଗୋଟେ ଖୁସିର କଥା। ଯେହେତୁ ମଉସା ମାଉସୀମାନେ ସେମାନେ ଗୋଟେ ନୂଆ ବର୍ଷ ପାଳନ କରୁଛନ୍ତି, କରିପାରୁନାହାନ୍ତି, କିନ୍ତୁ ତାଙ୍କ ପିଲାପିଲି, ଆମର ଯେଉଁ ଛୋଟ ପିଲାମାନେ ପାଳନ କରୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଯେ ସେମାନେ ଯେମିତି ଅନୁଭବ କରିବେନି ଯେ ଆମେ ଗୋଟେ ନୂତନ ବର୍ଷ ପାଳନ କରୁଛୁ। ତେଣୁ ଆମେ 10ଟି ପଞ୍ଚାୟତ ପାଖାପାଖି 150 ଲୋକଙ୍କୁ ଡାକିଥିଲୁ ଯେ ଯେଉଁ ମଉସା ମାଉସୀ ସେମାନେ ଆମ ସହିତ ଜଡ଼ିତ, ସେମାନେ ଅନୁଭବ କରିବେ ଯେହେତୁ ଗୋଟେ ସଂଗଠନ ଆଜି ଆମ ପାଇଁ ନୂଆ ବର୍ଷ ବା ଆମକୁ ନୂଆ ବର୍ଷରେ ସାମିଲ କରିଛି।
ଯେତେବେଳେ ଆଜି ପର୍ଯ୍ୟନ୍ତ ପ୍ରଥମେ ଆରମ୍ଭ ହୋଇଥିଲା ନିସ୍ୱାର୍ଥ ସେବା ସଂଗଠନ, ଆଜି ପର୍ଯ୍ୟନ୍ତ କେମିତି ରହିଛି, ଆପଣ କେମିତି ଜଣି ରହିଥିଲେ, ଏ ଯାତ୍ରା କେମିତି ରହିଥିଲା?
ସଂଗଠନ ଯେତେବେଳେ ତ ଆମେ ଆରମ୍ଭ କରିଥିଲୁ, ମାତ୍ର 5-7ଟା ପିଲାଙ୍କୁ ନେଇକି ଆମେ ଗଠନ କରିଥିଲୁ। ବର୍ତ୍ତମାନ ପାଖାପାଖି 100 ମେମ୍ବର ହେଇଗଲେଣି। ସେଇମାନଙ୍କ ସହଯୋଗରେ, ସେଇ ଆମର ମେମ୍ବର ଯେଉଁ ଭାଇମାନେ, ସେଇମାନଙ୍କ ସହଯୋଗରେ ନିଃସ୍ୱାର୍ଥ ସେବା ସଂଗଠନ ଆଜି ଆଗେଇ ଚାଲିଛି।
ପାଖାପାଖି ଆଗକୁ ସବୁ ଲକ୍ଷ୍ୟ ରହିଛି କ'ଣ କେମିତି?
ଆଗକୁ ଲକ୍ଷ୍ୟ ରଖିଛୁ ଗୋଟେ, ବର୍ତ୍ତମାନ ରଖିଛୁ ଗୋଟେ ଜରାଶ୍ରମ ଆଉ ରୋଗୀ ସେବା ପାଇଁ ଗୋଟେ ଆମ୍ବୁଲାନ୍ସ। ଏ ଦୁଇଟା ଆମେ ରଖିଛୁ ଭବିଷ୍ୟତରେ, ଯେ କି ଆମ୍ବୁଲାନ୍ସରେ ଯେଉଁ ଅକ୍ସିଜେନ୍ ସର୍ଟେଜ୍ ହେଉଛି ବା ଅକ୍ସିଜେନ୍ ଲଗା ଗାଡ଼ି ଗୋଟେ କିଣିବୁ। ଜରାଶ୍ରମ ଗୋଟେ କରିବା ପାଇଁ ଚିନ୍ତାଧାରା ନେଇଛି। ଦରକାର ପଡ଼ିଲେ ବି ସଂଗଠନ ପାଇଁ, ଜରାଶ୍ରମ ପାଇଁ ମୁଁ ଜମି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ବଢ଼ିଆ।